ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ୍ ମନୋଜ ସାମନ୍ତରାୟକୁ ଆପଣଙ୍କୁ ସ୍ୱାଗତ। ଆଶା କରି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍। ମାନେ ମୋତେ ଦେଖୁଛ ବି, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍। ଓକେ, ଏବେ ବାରମ୍ବାର ମୋତେ message, WhatsApp message, then message ଆସୁଛି, ସାର୍ ଆପଣ ଭିଡ଼ିଓ କାହିଁକି କରୁନାହାନ୍ତି ଫ୍ରିକ୍ୱେଣ୍ଟଲି, ରେଗୁଲାରଲି? ଦେଖନ୍ତୁ, ଯେପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ନାହିଁ, ସେ ପର୍ଯ୍ୟନ୍ତ ଭିଡ଼ିଓ କରିବାର କୌଣସି ଆବଶ୍ୟକତା ମୋ ହିସାବରେ ନାହିଁ। ଡେଲି ଏ ଆସିବ, ଓ ଆସିବ, ଆସୁଛି update, excise constable, district constable update। ତ ତେଣୁକରି କିଛି ଏହାର ମିନିଂ ନାହିଁ। ଓକେ, ଅଥେଣ୍ଟିକେଟ୍ ଖବର ନାହିଁ ତ ତାର କିଛି ମିନିଂ ଏମିତି ବି ରହୁନି କିଛି। ତ ମାନେ ମୋ ହିସାବରେ, ବାକି କିଏ କ'ଣ କହୁଛି ନ କହୁଛି ମୁଁ ଜାଣିନି। ବଟ୍ ଆଉ ଗୋଟେ କଥା, ହଁ, SI ପିଲା ପାଇଁ ବହୁତ ପିଲା ଫ୍ରଷ୍ଟ୍ରେସନ୍ ଅଛନ୍ତି କି ସାର୍, ଫ୍ରଷ୍ଟ୍ରେସନ୍ ଏମିତି ଏଇଥିପାଇଁ ଅଛନ୍ତି କି ସାର୍ ଆମ ଆଉ କେତେ ଦିନ, ଆମେ ଅଲରେଡ଼ି ସିଲାବସ୍ ସାରି ସାରିଛୁ, ମକ୍ ଟେଷ୍ଟ ଦେଇସାରିଛୁ, ଦେନ୍ ଆମର ଆଉ କେତେ ଦିନ? ଦେଖନ୍ତୁ, ଲାଷ୍ଟ ଏବେ 3 ଦିନ ତଳେ, ମୁଁ ରାଇଟ୍ ଭୁବନେଶ୍ୱର ରହୁଛି, ଗୋଟେ ଆମର ସବସ୍କ୍ରାଇବର ଝିଅ ମିଳିଲା ପୁରୀର। ସିଏ ପଢ଼ୁଛି ଭୁବନେଶ୍ୱର ନୟାପଲ୍ଲୀରେ। ତାର ସବୁ କିଛି ଓକେ ଅଛି, ବଟ୍ ଦେଖିଲା ବେଳକୁ କ'ଣ ଅଛି, ସାର୍ ମୋର ଲଙ୍ଗ ଜମ୍ପ 0.5ରେ ହେଉନି। ଦେଖ, ମୁଁ ତାକୁ ବୁଝେଇଲି କି ଦେଖ, ସବୁ କିଛି କରିବୁ, ଏକ୍ଜାମ୍ ବି ଦେବୁ, ସବୁ କିଛି ମାନେ କ୍ୱାଲିଫାଏ କରିବୁ, ଭଲ ମାର୍କ ରଖିବୁ, ର୍ୟାଙ୍କ ଟପର ରହିବୁ, କିନ୍ତୁ ବଟ୍ ବହୁତ ପିଲା ଫିଜିକାଲ ଲଙ୍ଗ ଜମ୍ପରେ 18, 19, 21ରେ ଝିଅମାନଙ୍କର ଭ୍ୟାକେନ୍ସି ପୂରଣ ହେଇପାରିଲାନି because of long jump ପାଇଁ। ତ ଯେଉଁ ଝିଅମାନେ ଅଛି, ତାଙ୍କ ଝିଅମାନେ ଅଛ ସ୍ପେସିଫିକଲି, ତାଙ୍କୁ କହୁଛି ଲଙ୍ଗ ଜମ୍ପଟାକୁ କେମିତି, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି କି how to improve my long jump ମାରିବ ତ ଆପଣଙ୍କୁ ବିଲକୁଲ ଆସିଯିବ କି ଲଙ୍ଗ ଜମ୍ପ କେମିତି ଇମ୍ପ୍ରୁଭ୍ ହେବ। ABC drill ହଉ, ବହୁତ କିଛି ଅଛି, ତ ଏମିତି ଆସିଯିବ। ତ ଏଇଆ କରନ୍ତୁ। ଯେଉଁ ପୁଅମାନଙ୍କ କଥା କହିବି, ଯାହାର ଫିଜିକାଲ୍ ହେଉନି, ୱେଟ୍ ଅଛି, ୱେଟ୍ ଲସ୍ କରିବି, ଷ୍ଟାମିନା ନାହିଁ, ଏଣ୍ଡୁରାନ୍ସ ବଢ଼ାଇବା ପାଇଁ, ତ ଆପଣ ଟ୍ରାଏ କରନ୍ତୁ, ଡାଏଟ୍ ଉପରେ ଧ୍ୟାନ ଦିଅନ୍ତୁ, କରନ୍ତୁ। ଏଇ ଫିଜିକାଲ୍ କଥା ଏତିକି କହିବି ମୁଁ। ଆଉ ରହିଲା ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ନୋଟ୍, ଏକ୍ଜାମ୍ କିଏ କହୁଛି କ୍ୟାନସଲ୍ ହେବ, ଆମର AG କହିକି ପଳେଇଲେ କି ଆଉ ନୂଆ ରିକ୍ରୁଟମେଣ୍ଟ ଆସିବ। ଯାହା ବି ହେବ, ଏଗେନ୍ ଭଲ ପାଇଁ ହେବ, don't worry. Exam ହେବ, 933 ପୋଷ୍ଟ ଆସିବ, 933 ପୋଷ୍ଟ ପିଲା ଜଏନିଂ କରିକି ଏଇ 2025ରେ ହିଁ ଯିବେ। ତେଣୁକରି 2025ରେ ଏବେ ଏପ୍ରିଲରେ ଆମେ ଅଛେ, ଆଉ ଜୁଲାଇ ମାସରେ ନୂଆ, ହଁ, ବିପିଏସ୍ବିରେ ନୂଆ ବିଲ୍ଡିଂ ତିଆରି ସରିଲାଣି, ତ ବିପିଏସ୍ସିର ଷ୍ଟ୍ରେନ୍ଥ ବି ବଢ଼େଇ ପାରିବ, କିଛି ଅସୁବିଧା ନାହିଁ। ତେଣୁକରି ମାନିକି ଚାଲ କି ଏଇଟା ପରୀକ୍ଷା, ଆମେ ଯେତିକି ଅଛୁ ପିଲା ସେତିକି ହେବେ, ପିଲା ଏକ୍ସଟ୍ରା କିଛି ହେବେନି। ଯିଏ ପଢ଼ୁଛି, ଏଇଟା ପ୍ରୋସେସ୍, ଗୋଟେ ପ୍ରୋସେସ୍ ଥାଏ। ଏମିତି ନାହିଁ ଗୋଟେ ପିଲା ଗ୍ରାଜୁଏଟ୍ ହେବ, ସାଙ୍ଗେ ସାଙ୍ଗେ ଏକ୍ଜାମ୍ ଦେଇକି ବସି ପଡ଼ିଲା, ଏକ୍ଜାମ୍ କ୍ୱାଲିଫାଇ କରିଯିବ। ନା, ଯେଉଁମାନେ ପଢ଼ୁଛ, ଯେଉଁମାନେ ପ୍ରିପାରେସନ୍ କରୁଛ, ସେମାନେ ହିଁ ଚାକିରି ପାଇବେ। ଏଇଟା ନିରନ୍ତର ସତ୍ୟ। ହଁ, ଯଦି ଆମର ନେଲା ରିଚମ୍ୟାନ୍ କମ୍ପାନୀ, ଗୋଟେ ITI ନେଲା, ITI third party ଦେଲା, ରିଚମ୍ୟାନ୍ କମ୍ପାନୀ ଏକ୍ଜାମ୍ କରେଇଲା। ଯଦି ରିଚମ୍ୟାନ୍ କମ୍ପାନୀ କରପ୍ଟ କମ୍ପାନୀ, ମେ ବି ସେ କ୍ୟାନସଲ୍ ହେଇକି ଆଉ ଗୋଟେ ସଂସ୍ଥା କରିବା ବେଟର୍। ଯେମିତି 21ରେ ଗୋଟେ ଭଲ ସଂସ୍ଥା କଲା, ଭଲ ଏକ୍ଜାମ୍ ହେଲା, ତ ସେମିତି ଆମେ ବି ଚାହୁଁଛୁ କି କରପ୍ସନ୍ ନ ହଉ, ଜେନ୍ୟୁନ୍ ପିଲା ପାଇଯାଆନ୍ତୁ। 21ରେ ବହୁତ ଓଭର ପିଲା ପାଇଗଲେ, ଯାହାକୁ ଏବେ ତୁମେ 21ରେ ଯେଉଁମାନେ ବର୍ତ୍ତମାନ କରୁଛନ୍ତି ଟ୍ରେନିଂ, ତୁମେ ଦେଖିବ ମ୍ୟାକ୍ସିମମ୍ ପିଲା 29, 30, 31 ବର୍ଷ, 32 ବର୍ଷ ପିଲା, ବହୁତ ପୁରୁଣା। ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ ଆମ ସାଙ୍ଗରେ, ବହୁତ ପିଲା ପାଇଗଲେ। ଏଟା ଖୁସି ଲାଗୁଛି କ'ଣ ଜେନ୍ୟୁନ୍ ପିଲା ପାଇଲେ, 180, 182 ମାର୍କ ରଖିକି ପିଲାମାନେ କ୍ୱାଲିଫାଏ କଲେ କି 185, 87ରେ କ୍ୱାଲିଫାଏ କଲେ ଆଉ ପାଇଲେ, ଜବ୍ କରୁଛନ୍ତି। ତାଠୁ ବଡ଼ କଥା କିଛି ନାହିଁ ଆଉ। ତ ସେଇଆ ହଉ, ଲେଟ୍ ବରଂ ହଉ, ମୁଁ କହୁନି ଲେଟ୍ କରିବାକୁ, କିନ୍ତୁ ଏବେ ପୁରା ଗେମ୍ କୋର୍ଟ ଉପରେ। ଆଜି କୋର୍ଟରେ କ'ଣ ଡବଲ ବେଞ୍ଚରୁ ପୁଣି ସିଙ୍ଗଲ ବେଞ୍ଚକୁ ସିଫ୍ଟ ହେଇଛି। ସିଙ୍ଗଲ ବେଞ୍ଚ ଯେପର୍ଯ୍ୟନ୍ତ କୋର୍ଟ ଶୁଣାଣି କରିନି, ସେ ପର୍ଯ୍ୟନ୍ତ ଏକ୍ଜାମ୍ ହେବାର କୌଣସି କ୍ଲିୟର ନାହିଁ। ଏବେ AG ଆସି କ୍ଲିୟର କରିବେ। ଯେମିତି ଓଏସ୍ଏଫ୍ ବାହାରିକି 3 ବର୍ଷ ଦେଇକି ବସି ପଡ଼ିଛନ୍ତି, ଏବେ ସୁଦ୍ଧା ରେଜଲ୍ଟ ବାହାରିନି, ଏବେ ସୁଦ୍ଧା କିଛି ହେଇନି ତାଙ୍କର। ଫିଜିକାଲ୍ ହେବ, ପୁଣି ଜଏନିଂ ହେବ। ତ ତେଣୁକରି ଆମେ ପେସେନ୍ସ ରଖିକି ୱେଟ୍ କରିପାରିବା। ଯିଏ ଏଠି ପେସେନ୍ସ ହରାଇଲା, ତାର ହିଁ ଲସ୍, ବୁଝିପାରିଲ? ଯିଏ ପେସେନ୍ସ ହରାଇବ, ତାର ହିଁ ଲସ୍, ଇଣ୍ଡିଭିଜୁଆଲ୍ ଲସ୍ ହେବ, ଆଉ ତା ପାଇଁ ସିଏ ହିଁ ସଫର କରିବ, ବୁଝିପାରିଲ? କି ମୋର ମୁଁ କିଏ କହିବ, ସାର୍ ମୁଁ କାମକୁ ପଳେଇବି ଘରେ, ଯାହା ବି ହେଲେ ତୁମକୁ ଲଢ଼ିବାକୁ ପଡ଼ିବ। ଫିନାନ୍ସିଆଲି ଷ୍ଟ୍ରଗଲ୍ ହଉ, ଯାହା ବି ଆପଣଙ୍କ ଷ୍ଟ୍ରଗଲ୍ ଅଛି, ନିଜେ ଇଣ୍ଡିଭିଜୁଆଲ୍ କରିବାକୁ ପଡ଼ିବ। ଓକେ, ଆଉ ବେଶୀ ମୁଁ ମାନେ ନୀତିବାଣୀ ଦେବାକୁ ଚାହୁଁନି। ଖବର କିଛି ନାହିଁ। ଏକ୍ଜାମ୍ କେବେ ପୁରା ଡିପେଣ୍ଡ କରୁଛି SI exam କେବଳ କୋର୍ଟ କେସ୍ ଉପରେ। ଯଦି କୋର୍ଟ ଜଲ୍ଦି ସରିଯାଉଛି, କୋର୍ଟ କହିବ କି ଅର୍ଡ଼ର ଦେବ କି ଭାଇ ହଁ, ସବୁ କ୍ଲିୟର ହେଇଗଲା, ଓଭରେଜ୍ ପିଲାଙ୍କୁ ଏଜ୍ ଦିଆଗଲା, 3 ବର୍ଷ ଦିଆଗଲା, 5 ବର୍ଷ ଦିଆଗଲା, 6 ବର୍ଷ ଦିଆଗଲା, 12 ବର୍ଷ ଦିଆଗଲା, ଯାହା ବି କୋର୍ଟ କେସ୍ ହେଇଛି, ତ ସେଇ ଉପରେ ଡିପେଣ୍ଡ କରୁଛି। ସେ ଛାଡ଼ିଲା ପରେ ଏ କାମ ହେବ। ଓକେ, ଆଉ ଯିଏ ଯେଉଁ ୟୁଟ୍ୟୁବର ଯାହା କହୁଛନ୍ତି କି ଏଇ ମାସରେ ହେଇଯିବ, ସେଇ ମାସରେ ହେଇଯିବ, କିଛି କ୍ଲିୟର ନାହିଁ କେଉଁ ମାସରେ ହେବ। ଓକେ, ତ ଯାହା ଅପଡ଼େଟ୍ ଆସିବ ପୁଣି ଆପଣଙ୍କୁ ଭିଡ଼ିଓ କରିବି, ଭିଡ଼ିଓରେ ଦେଇଦେବି ଅପଡ଼େଟ୍। ଆଉ ଚେଷ୍ଟା କରିବି ଭାଇ ଭିଡ଼ିଓ ରେଗୁଲାରଲି ଆଣିବା ପାଇଁ, ଯାହା ମୋତେ କିଛି କଣ୍ଟେଣ୍ଟ ମିଳିବ, ଆର୍ମି ପାଇଁ ହଉ, GD ପାଇଁ ହଉ। ପିଲାଙ୍କୁ କହୁଛନ୍ତି ଆର୍ମି ପାଇଁ, GD ପାଇଁ ବନାନ୍ତୁ, ତ ଚେଷ୍ଟା କରିବି। ଓକେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।